ଏଇଟା ବହୁତ ଏକ ଆଜିକା ଦିନର ଗୋଟେ ସାଧାରଣ ସମସ୍ୟା। କାହିଁକି ଦେଖିବେ, ବର୍ତ୍ତମାନ ଯେଉଁ କିଛିଟି ଆମର ଜାତୀୟ ଅଥବା ଅନ୍ତର୍ଜାତୀୟ ବୈଜ୍ଞାନିକ ପରୀକ୍ଷା ରହିଛି, କୁହାଯାଉଛି କି ପ୍ରାୟତଃ 10ରୁ 12 ଶତକଡ଼ା ଲୋକଙ୍କଠାରେ ଥାଇରଏଡ଼୍ ସମସ୍ୟାଟି ଦେଖାଦେଇଥାଏ ଏବଂ ମହିଳାମାନଙ୍କଠାରେ ଏହି ଏକ ସମସ୍ୟା ପୁରୁଷମାନଙ୍କ ଠାରୁ 4ରୁ 5 ଗୁଣା ଅଧିକ ମାତ୍ରାରେ ଦେଖାଦେଇଥାଏ। ପ୍ରଥମେ ଆମେ ଜାଣିବା ଯେ ବିଗତ କିଛି ଦଶନ୍ଧି ତଳେ ଯେତେବେଳେ ଲୋକେ ଗୋଟା ଲୁଣ ବ୍ୟବହାର କରୁଥିଲେ, ଆୟୋଡ଼ିନ୍ ଅଭାବ ରହିଥିଲା ଥାଇରଏଡ଼୍ ସମସ୍ୟାର ମୁଖ୍ୟ କାରଣ, ଯେତେବେଳେ କି ଜେଣ୍ଡର ପ୍ରିଫରେନ୍ସ ଅଥବା ଲିଙ୍ଗଗତ କିଛି ପାର୍ଥକ୍ୟ ଆମେ ଦେଖୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମାନେ ଆମେ ଦେଖିବା ସବୁଆଡ଼େ ପାଉଡ଼ର, ଆୟୋଡ଼ିନ୍ ଯୁକ୍ତ ପାଉଡ଼ର ଲୁଣ ବ୍ୟବହାର କରାଯାଉଛି, ଆୟୋଡ଼ିନ୍ ଅଭାବ ମୁଖ୍ୟ କାରଣ ନୁହେଁ। ବର୍ତ୍ତମାନ ହେଉଛି ଅଟୋ ଇମ୍ୟୁନ୍ ଡିସଫଙ୍କସନ୍, ମାନେ ଆମ ରୋଗ ପ୍ରତିରୋଧକ ପ୍ରକ୍ରିୟାରେ ଯଦି କିଛି ଗୋଟେ ଅବ୍ୟବସ୍ଥା ଦେଖାଦିଏ, ସେଇ ଅବ୍ୟବସ୍ଥା ଯୋଗୁଁ ଥାଇରଏଡ଼୍ ହରମୋନ୍ଟି ବଢ଼ିପାରେ ଅଥବା କମିପାରେ ମଧ୍ୟ। ଏବଂ ଯେଉଁ ନାରୀମାନଙ୍କ କ୍ଷେତ୍ରରେ ଯେଉଁ ହରମୋନ୍ଟି ରହିଥାଏ, ଇଷ୍ଟ୍ରୋଜେନ୍ ଅଥବା E2 କୁହାଯାଏ, ଯାହାକି ଏହି ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତିରେ ଅବ୍ୟବସ୍ଥା କରିବାରେ ସହାୟକ ହୋଇଥାଏ। ତେଣୁ ନାରୀମାନଙ୍କ କ୍ଷେତ୍ରରେ ଅଧିକ ଦେଖାଦିଏ। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଗର୍ଭାବସ୍ଥାରେ ମଧ୍ୟ ଏଇ ଥାଇରଏଡ଼୍ ସମସ୍ୟାଟି ଦେଖାଯିବା ସମ୍ଭାବନା ଆହୁରି ବଢ଼ିଯାଇଥାଏ, କାରଣ ସେଥିରେ ଦେଖିବେ ଆପଣ ଏଇ ଯେଉଁ ନାରୀଙ୍କ ହରମୋନ୍ ଅଥବା ଇଷ୍ଟ୍ରୋଜେନ୍ଟି ବହୁ ମାତ୍ରାରେ ବଢ଼ିଯାଇଥାଏ। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଆମର ଯେଉଁ ପ୍ଲାସେଣ୍ଟା ଅଥବା ଫୁଲରୁ ମାନେ ନିର୍ଗତ ହେଉଥିବା ଅନ୍ୟ କିଛି ହରମୋନ୍ ଯୋଗୁଁ ମଧ୍ୟ ଏହି ଅଟୋ ଇମ୍ୟୁନ୍ ପ୍ରକ୍ରିୟାଟି ଆହୁରି ଅଧିକ ମାତ୍ରାରେ ବାଧାପ୍ରାପ୍ତ ହୋଇପାରେ। ତେଣୁ ସେଥିପାଇଁ ନାରୀମାନଙ୍କ କ୍ଷେତ୍ରରେ ଏହି ଯେଉଁ ସମସ୍ୟାଟି କୁହାଯାଉଛି କି 15ରୁ 18 ଶତକଡ଼ା ଲୋକଙ୍କ କ୍ଷେତ୍ରରେ ମଧ୍ୟ ଥାଇରଏଡ଼୍ ହରମୋନ୍ଟି ଦେଖାଦେଇଥାଏ। ନିଶ୍ଚୟ ପ୍ରଥମ କଥା ହେଉଛି ଏହି ଯେଉଁ ହରମୋନ୍, ଯେଉଁ ସ୍ତ୍ରୀ ଲୋକଙ୍କର ଯେଉଁ ହରମୋନ୍ ରହିଛି, ଇଷ୍ଟ୍ରୋଜେନ୍ ହେଉଛି ମୁଖ୍ୟ କାରଣ, ଯାହାକି ନାରୀମାନଙ୍କଠାରେ ଅଧିକ ରୋଗ ପ୍ରତିରୋଧକ ଅବ୍ୟବସ୍ଥା ଜନିତ ଥାଇରଏଡ଼୍ ସମସ୍ୟାଟି ଦେଖାଇ ଦେଇଥାଏ। ଦ୍ୱିତୀୟ କଥା ହେଉଛି ପୁରୁଷମାନଙ୍କଠାରେ କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁମାନଙ୍କର ବୟସ ଅଧିକ, 50-60 ବର୍ଷରୁ ବୟସ ଅଧିକ ରହିଛି, ତା ଛଡ଼ା ଯେଉଁମାନଙ୍କର ଉଚ୍ଚ ରକ୍ତଚାପ, ମଧୁମେହ, ଚର୍ବିଜନିତ ସମସ୍ୟା ରହିଛି ଅଥବା ହୃଦୟ ସମସ୍ୟା ରହିଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଥାଇରଏଡ଼୍ ଦେଖାଯାଉଛି। ଏବଂ ଥାଇରଏଡ଼୍ର ଆମର ଯେଉଁ ଶରୀରରେ କାର୍ଯ୍ୟକଳାପ ହେଉଛି, ଏହା ଯଦି ଆମ ଶରୀର ଏକ ଇଞ୍ଜିନ୍ ହୁଏ, ଏହି ଥାଇରଏଡ଼୍ ଗ୍ରନ୍ଥିଟି ଏକ ବ୍ୟାଟେରୀ ରୂପେ କାମ କରିଥାଏ। ତେଣୁ ଯଦି ବ୍ୟାଟେରୀଟି କମ୍ କାମ କରିଥାଏ, ଯାହାକୁ ଆମେ ହାଇପୋଥାଇରଏଡ଼ିଜିମ୍ କହିଥାଉ, ସେଥିର ଲକ୍ଷଣ ହେଉଛି ଆଳସ୍ୟ, ଶକ୍ତିହୀନତା, ନିର୍ବୋଧତା, କାମ କରିବାକୁ ଇଚ୍ଛା ନ ଲାଗିବା, ଗୋଡ଼ ହାତ ବିନ୍ଧା ଛିଟକା ହେବା, କୋଷ୍ଠକାଠିନ୍ୟ, ଅତ୍ୟଧିକ ଶୀତ ଲାଗିବା, ତା ଛଡ଼ା ଚର୍ମ ଶୁଷ୍କ ରହିବା, ଝାଡ଼ା ସଫା ନ ହେବା। ନାରୀମାନଙ୍କ କ୍ଷେତ୍ରରେ ଦେଖାଦିଏ ଯେ ସେମାନଙ୍କର ମେନ୍ସେସ୍ଟି ବହୁ ବିଳମ୍ବରେ ହୋଇଥାଏ, ଅଧିକ ମାତ୍ରାରେ ବିଳମ୍ବ ହୋଇଥାଏ, କିଛି ମାତ୍ରାରେ ଗର୍ଭାବସ୍ଥାରେ ମଧ୍ୟ, ଗର୍ଭଧାରଣରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଏବଂ ବିଶେଷ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ସମୟ ପୂର୍ବରୁ ହିଁ ତାଙ୍କର ସ୍ମରଣ ଶକ୍ତି ହ୍ରାସ, ମାନସିକ ଅବସାଦ ଅଥବା ଡିପ୍ରେସନ୍ ମଧ୍ୟ ଦେଖାଦେଇଥାଏ। ସେଇଭଳି ଯଦି ହାଇପର ଥାଇରଏଡ଼ିଜିମ୍, ଯେଉଁଥିରେ କି ଥାଇରଏଡ଼୍ ହରମୋନ୍ ବଢ଼ିଯାଇଥାଏ, ସେତେବେଳେ ଆମେ ଦେଖିଥାଉ ଏଥିରେ ଯେହେତୁ ବ୍ୟାଟେରୀ ଅଧିକ କାମ କରୁଛି, ଆମ ଇଞ୍ଜିନ୍ ରୂପୀ ଶରୀର ମଧ୍ୟ ଅଧିକ କାମ କରିବ। ତେଣୁ ଶରୀରକୁ ଅତ୍ୟଧିକ ଗରମ ଲାଗିବା, ହୃତ୍ସ୍ପନ୍ଦନ ବଢ଼ିଯିବା, ହାତ ଥରିବା, ଛାତି ଧଡ଼ଧଡ଼ ଅଥବା ହୃତ୍ସ୍ପନ୍ଦନ ବଢ଼ିଯିବା, ତାପରେ ଆଖି ବଡ଼ ବଡ଼ ହୋଇ ନାଲି ନାଲି ହୋଇଯାଇଥାଏ, ଝାଡ଼ା ବାରମ୍ବାର ହୋଇଥାଏ, ଅତ୍ୟଧିକ ଖାଇଲେ ସୁଦ୍ଧା ଓଜନଟି ବହୁ ମାତ୍ରାରେ କମିଯାଇଥାଏ। ଏବଂ ନାରୀମାନଙ୍କ କ୍ଷେତ୍ରରେ ମଧ୍ୟ ସେଭଳି ଦେଖାଯାଉଛି କି ମେନ୍ସେସ୍ଟି ବହୁବାର ହେବା, ମେନ୍ସେସ୍ର ଯେଉଁ ପରିମାଣ, ଯେଉଁ ରକ୍ତ ନିର୍ଗତ ହେଉଥିବା ପରିମାଣଟି କମିଯାଇଥାଏ ଏବଂ ଏଥିରେ ମଧ୍ୟ କିଛିଟି କ୍ଷେତ୍ରରେ ଦେଖାଦେଉଛି କି ସେମାନଙ୍କର ଗର୍ଭଧାରଣ କରିବା କ୍ଷମତାଟି ମଧ୍ୟ କମିଯାଇଥାଏ।
ଏହାର ନିରାକରଣ କ'ଣ?
ବିଶେଷ କରି ୟାକୁ ଆମେ ଯଦି ପ୍ରିଭେନ୍ସନ୍ ଅଥବା ନିବାରଣ କରିବା, ଫ୍ରାଙ୍କଲି ବୈଜ୍ଞାନିକ ମତ ଅନୁସାରେ ଏମିତି କୌଣସି ନାହିଁ, କାରଣ ଅଟୋ ଇମ୍ୟୁନ୍ ପ୍ରକ୍ରିୟାକୁ ଆମେ କେବେ ହେଲେ ରୋକିପାରିବା ନାହିଁ। ତେଣୁ ଯଦି ଆପଣ କିଛି ଦେଖୁଛନ୍ତି ଯେ ଏଇ ପର୍ଟିକୁଲାର ଖାଦ୍ୟ ଖାଆନ୍ତୁ, ଏଇ ପର୍ଟିକୁଲାର ଭିଟାମିନ୍ ଖାଆନ୍ତୁ, ଯାହାଦ୍ୱାରା ଥାଇରଏଡ଼୍ ହେବ ନାହିଁ, ସେଇଟା ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ। ଚିକିତ୍ସା ହେଉଛି କ'ଣ? ନିଶ୍ଚୟ ରୂପେ ହାଇପୋଥାଇରଏଡ଼ିଜିମ୍ ହେଉଛି କିଛି ରୋଗ ନୁହେଁ, ଆମ ଦେହରେ ହରମୋନ୍ର ଏକ ଅଭାବ ମାତ୍ର। ତେଣୁ ଯେତିକି ମାତ୍ରାରେ ହରମୋନ୍ ଅଭାବ ରହିଛି, ସେତିକି ମାତ୍ରାର ହରମୋନ୍ଟି ଆପଣଙ୍କୁ ଟ୍ୟାବଲେଟ୍ ଆକାରରେ ଦିଆଯାଏ, ଯାହାକୁ ଆମେ ଲିଭୋଥାଇରକ୍ସିନ୍ କହିଥାଉ। ଏଇଟା ଜେନେରାଲି ଜଳଖିଆ ଖାଇବାର ଘଣ୍ଟାଟେ ପୂର୍ବରୁ ଖିଆଯାଏ। ସେହି ଘଣ୍ଟାଟେ ଭିତରେ ପାଣି ଛଡ଼ା ଅନ୍ୟ କିଛି ପିଇବେ ନାହିଁ ଅଥବା ଖାଇବେ ନାହିଁ। ଲୋକେ ବହୁ ପ୍ରକାର କଥା କୁହନ୍ତି, ଆପଣ ପତ୍ରକୋବି, ଫୁଲକୋବି, ସୋୟାବିନ୍ ଆଦି ଖାଇବେ ନାହିଁ, କିନ୍ତୁ ସେଗୁଡ଼ା ହେଉଛି ଯେତେବେଳେ ଆମେ ଆୟୋଡ଼ିନ୍ ବିହୀନ ଗୋଟା ଲୁଣ ବ୍ୟବହାର କରୁଥିଲେ, ସେତେବେଳେ ଆମେ ଏହି କଥାଟି ରୋଗୀଙ୍କୁ କହୁଥାଉ। କିନ୍ତୁ ବର୍ତ୍ତମାନ ସମୟରେ ସେଭଳି କୌଣସି କଟକଣା ନାହିଁ। ନର୍ମାଲ୍ ଆସିବା ଯାଏଁ 2-3 ମାସକୁ ଥରେ TSH test କରାଯାଏ। ନର୍ମାଲ୍ ଆସିବା ପରେ 4ରୁ 6 ମାସକୁ ମଧ୍ୟ ଟେଷ୍ଟ କରିପାରିବେ। କିନ୍ତୁ ଯଦି ଗର୍ଭଧାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଟିକେ ଆହୁରି ଅଧିକ ଟିକେ ମାତ୍ରାରେ ନିୟନ୍ତ୍ରଣ ରଖିବା ଦରକାର। TSH ଭ୍ୟାଲ୍ୟୁଟି 2.5 ତଳେ ରହିବା ଦରକାର ଏବଂ ପରୀକ୍ଷଣଟି ମଧ୍ୟ ଫ୍ରିକ୍ୱେଣ୍ଟଲି ଦରକାର। କିନ୍ତୁ ଯେଉଁ ଲୋକେ ଭାବନ୍ତି ଏହା ଯୋଗୁଁ ଗର୍ଭାବସ୍ଥା ହେବ ନାହିଁ ଅଥବା ଆପଣ ଯଦି ଗର୍ଭଧାରଣ କଲେ ପିଲାଙ୍କୁ ବ୍ୟାପିଯିବ, ପିଲାଙ୍କର ମାନସିକ ବିକଳାଙ୍ଗତା ଦେଖାଯିବ, ଏସବୁ ହେଉଛି ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଏଟାକୁ ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ। ସେହିଭଳି ହାଇପର ଥାଇରଏଡ଼ିଜିମ୍ରେ, ଯେଉଁଥିରେ କି ଆମ ଶରୀରରେ ମାନେ ଥାଇରଏଡ଼ ହରମୋନ୍ ଅଧିକ ମାତ୍ରାରେ ନିଷ୍କାସିତ ହୋଇଥାଏ, ତିନୋଟି ଟ୍ରିଟମେଣ୍ଟ ଥାଏ। ପ୍ରଥମତଃ ଆଣ୍ଟି ଥାଇରଏଡ଼ ମେଡ଼ିସିନ। ଯଦି ସେଇଟା କାମ ନ କଲା, ଆମେ ରେଡ଼ିଓ ଆୟୋଡ଼ିନ୍ ଥେରାପି ବୋଲି କହିଥାଉ। ଯଦି ସେସବୁ ବି କାମ କରୁନି, ଆପଣଙ୍କର ଗୋଟେ ବଡ଼ ଅବରୁଦ୍ଧ ଅଥବା ଥାଇରଏଡ଼ ଗ୍ରନ୍ଥିଟି ବଡ଼ ମାତ୍ରାରେ ବଢ଼ିଯାଇଛି, ସେତେବେଳେ ବେଳେବେଳେ ସର୍ଜରୀ ଅଥବା ଶଲ୍ୟ ଚିକିତ୍ସାର ମଧ୍ୟ ସାହାଯ୍ୟ ନେବାକୁ ପଡ଼ିଥାଏ।